ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଆମ୍ବେଦକର ଭବନ ଠାନେ ଜୋହୁଲା ଖବରକାଗଜ ଆରୁ କୋଶଲ ନ୍ୟୁଜ୍ ତରଫୁଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 131 ଥରିଆ ଜୟନ୍ତୀ ପାଳନ କରାଯାଇଛି। ସଚିବ ଅର୍ଖିତ ଚନ୍ଦ୍ର ମହାନନ୍ଦ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଡୁଙ୍ଗରିପାଲି ରେଲୱେ ମ୍ୟାନେଜର ସରୋଜ ସେଠ ଯୋଗ ଦେଇଥିଲେ। ବିଶ୍ୱବିଖ୍ୟାତ ଗୀତଗାଉ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ବିଶିଷ୍ଟ କୁନୁଆ ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ମୁଖିଆ କହକା ଭାବେ ସମ୍ବଲପୁର ୟୁନିଭର୍ସିଟିର ST SC କର୍ମଚାରୀ ସଂଘର ପ୍ରେମରାଜ ନିଆଲ ନିହାର ସିଂ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିବାର ବେଲକେ ବାଣିଜ୍ୟ ଅଧିକାରୀ ସମ୍ବଲପୁରୀ ବସ୍ତ୍ରାଳୟ ବରଗଡ଼ର ହେମନ୍ତ କୁମାର ମିଶ୍ର, ବରପାଲି ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ, ଜେହୁଲା ଖବର କାଗଜର ସାରଥୀ ସାରଥୀ ପ୍ରଧାନ, ଗଜଲଗା ମିଶନ ବରଗଡ଼ର ମଙ୍ଗୁଆଲ ଜେଠୁ ଭୋଇ ଯୋଗ ଦେଇକରି ଆମ୍ବେଦକରଙ୍କ ଜୀବନାଦର୍ଶ ଉପରେ କହିଥିଲେ। ଲେଣ୍ଡା ହାଇସ୍କୁଲର ହେଡ଼ମାଷ୍ଟର ନିବେଦିତା ସ୍ୱାଇଁ ସ୍ୱାଗତ ଚିହ୍ନାର୍ଜନାର ଆରୁ ସଭା ଚଲେଇଥିବାର ବେଲକେ ଲୀଲାବତୀ ଷ୍ଟୁଡ଼ିଓର ମୂର୍ଦ୍ଧୁନୀ ଅଶ୍ବିନୀ ରାଉତ ଆର୍ ଚାରି ଜଣକୁ ପାଗା ଦେଇକରି ସମ୍ମାନିତ କରାଯାଇଛି। ଶେଷେ ନାଟ୍ୟଶ୍ରୀ ହର୍ଷ ବେହେରା ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଉଦ୍ଘାଟନ କରିବା ଆଗରୁ ଆଉ ଯେଉଁ ଅତିଥିମାନଙ୍କୁ ଆଜି ନିମନ୍ତ୍ରିତ କରାଯାଇଛି, ସେମାନଙ୍କ ମଧ୍ୟରୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଅଛନ୍ତି। ମହାଶୟଙ୍କୁ ଅନୁରୋଧ କରିବି, ଯାହାଙ୍କର ସ୍ୱରର ଯାଦୁରେ ଚହଲି ଯାଏ ମନ, ପ୍ରାଣ ଓ ଆତ୍ମା, ସେ ହେଉଛନ୍ତି ସେଇ ଜିତେନ୍ଦ୍ର ହରିପାଲ, ଯିଏ ରଙ୍ଗବତୀ ଗୀତ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି। ସାଂସ୍କୃତିକ ପ୍ରେମୀ ଓ ଦୀନ ଦରିଦ୍ରର ଦରଦୀ ବନ୍ଧୁଟିଏ। ଜୀବନ ଜଞ୍ଜାଳ ସହ ରେଳ ବିଭାଗର ଚାକିରି କରି ମଧ୍ୟ ଆପଣ ବରପାଲି ତଥା ବରପାଲି ଆଖପାଖ ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହି ସମାଜ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ଆପଣଙ୍କ ପରି ଜଣେ ମଣିଷକୁ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଚିରପରିଚିତ।
ଗାରିମା, ତାଙ୍କର ପଥ ପ୍ରଦର୍ଶନକେ ଆଉ ଟିକେ ଉଭାଡ଼ି ଦେଇଛେ, ସେଟା ବି ବହୁତ। ତେବେ ଆଜି ନେ ଇ ବରପାଲି ମାଟିରେ ବି ଅନେକ ସୁସନ୍ତାନ ଅଛନ୍, ଯେନ୍ମାନେ କି ଆଜି ଇନେ ଆସିକି ଅଛନ୍। ସମ୍ବଲପୁରରୁ ବି ଆମେ ଆଜି ଆସିଛୁ ଆଉ ସାଙ୍ଗରେ ଅଛନ୍ ବିଶିଷ୍ଟ ସମାଜସେବୀ ନିହାର ସିଂ, ଯେନ୍ମାନଙ୍କର ଅନେକ ତାଙ୍କର ଅନେକ ଅବଦାନ ରହିଛି ସମାଜ।
ଆମକୁ ଜାଣବାର ପଡ଼ବା। ଆର୍ ଯଦି ସେ ମହାପୁରୁଷର ଆଦର୍ଶ ଯେ ଜାଣିଛେ ଆର୍ ମହାପୁରୁଷର ନୀତି ନିୟମରେ ଚାଲୁଛେ, ସେ ସରକାର ଯାହାର ବି ଚଲୁ, ରାଜ ତାର ସବୁବେଳେ। MLA MP ଯେ ବି ହେଇଯାଉ, ଗଣତନ୍ତ୍ର ବ୍ୟବସ୍ଥାରେ 1950 ପରେ ରାଜ ଜନତା ଚଲବା। କିନ୍ତୁ ଦୁଃଖ କାଣା ଲାଗ୍ସି, କଳା ସଂସ୍କୃତିକେ ମୁଇଁ ବିରୋଧ ନାଇଁ କରବାର୍। ଯଦି ଗୋଟେ ବୁଢ଼ୀ ମାର ଭତ୍ତା କରବାର ଥିବା ବୋଲେ ତାର ପୁଅ ବି ନାଇଁ ଯାଏ, କିନ୍ତୁ ଦଣ୍ଡନାଚ ହଉଛେ ବୋଲେ ତାର ବହ, ତାର ପୁଅ, ତାର ଖାନଦାନ ସାରା ଯଦି ସେନେ ଗୋଟେ ଦିନ ଆଗରୁ ଜୁଗିଥିବେ। ତ ଦେଶ ପରିବର୍ତ୍ତନ କିଏ କରବା? ମୋର ପରିବାର ତ ମୋର ପରିବାର ଲାଗି ନାଇଁ ନ। ଗୋଟେ ମାସ ହେଲା ଗୋଟେ ଝିଅ ସ୍ନେହ କରୁଥିଲା, ପ୍ୟାର କରୁଥିଲା, ବିହା ହେଇକିରି କାଣା କାଣା ହେଲା, ରେଙ୍ଗାଲିର ଶାସନର ଜେଲ୍ ଭିତରେ ଥିଲା, ତାର ମା ବୁଆ ବେନ୍।
ଯେଉଁ ଦିନଠାରୁ ସମ୍ବିଧାନଟି ଆମ ଦେଶରେ ସମର୍ପଣ ହେଇପାରିଲା, ତା ପଛକୁ ଆଜି ଏତେ ଦିନ ବିତିଗଲାଣି, କିନ୍ତୁ ଆମେ କେବେ ପଛକୁ ଅନେଇ କ'ଣ ଭୁଲ କ'ଣ ଠିକ୍ କେବେ କ'ଣ କିଛି ଚିନ୍ତା କରିଛେ? ଆଜି ସେଇଟାକୁ ଯେଉଁ ଜିନିଷଟା କହୁଥିଲେ, ପୁଣି ଥରେ ଆମେ ତାକୁ ଅନୁଭବ କରିବା ଉଚିତ। ମୋର ଅନୁମାନ 42ତମ ସମ୍ବିଧାନ ସଂଶୋଧନଠୁ ଆରମ୍ଭ କରି ଔପଚାରିକ ଭାବେ
ସର୍ବଦା ଚେଷ୍ଟିତ। ଯେଉଁଠି ଦଳିତ ତଥା ଅବହେଳିତ ଲୋକଙ୍କ ଉପରେ ଅତ୍ୟାଚାର, ସେଇଠାକୁ ପହଞ୍ଚି ତାର ସମାଧାନର ବାଟ ଦେଖାନ୍ତି ଆପଣ।
ଆପଣଙ୍କ ଫଟୋଗ୍ରାଫିରେ ସାହାଯ୍ୟ କରିବେ।
ଯେତେ ମଧ୍ୟ ଆଜି ପୁରସ୍କାର ପ୍ରଦାନ କରାଯାଉଛି, ସ୍ପନ୍ସର୍ଡ ବାଇ ସମ୍ବଲପୁରୀ ବସ୍ତ୍ରାଳୟ, ଆଉ ଆମେ ଧନ୍ୟବାଦ ଦେବୁ ଦିବାନ।
ନିରବଚ୍ଛିନ୍ନ ଭାବରେ ଜଡ଼ିତ କରିଛନ୍ତି। ଆପଣଙ୍କ ଅନ୍ତର୍ନିହିତ ମାନବୀୟ ଗୁଣ ଓ ବଦାନ୍ୟପୂର୍ଣ୍ଣ କାର୍ଯ୍ୟକଳାପ ସମସ୍ତଙ୍କ ନିକଟରେ ଜ୍ଞାତ। ଆପଣ ଦଳିତ, ଅବହେଳିତ ଓ ଗରିବମାନଙ୍କ ପାଇଁ ସର୍ବଦା ଜଣେ ଦରଦୀ ମଣିଷଟିଏ। ଆପଣ ବରପାଲି ମାଟିରେ ଲୁକ୍କାୟିତ ହେଉଥିବା କଳାକାର ରହିଛି ଲୀଳାବତୀ ଷ୍ଟୁଡିଓ। ଆପଣ ନିଜେ ଜଣେ କଳାକାର ତଥା ସତ୍ୟ, ମହିମା ଧର୍ମ ଓ ବୌଦ୍ଧ ଧର୍ମର ଉପାସକ ଭାବେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଆପଣ ସମ୍ବିଧାନ ତଥା ସମାଜ ସେବା, ସଂସ୍କୃତି ଆର୍ ସାହିତ୍ୟ ବିନା ମନୁଷ୍ୟର ଜୀବନଟା ଅପୁରା। ଆପଣ ସମାଜ ସେବା, ଲୋକ ସଂସ୍କୃତି କି ଆର୍ ସାହିତ୍ୟକେ ନିଜକେ ମଜେଇ ଦେଇଛନ୍। ହେ ସମାଜସେବୀ, ସଂସ୍କୃତି ପ୍ରେମୀ, ସାହିତ୍ୟ ସାଧକ, ଆପଣଙ୍କର ନିସ୍ୱାର୍ଥ ସେବା ଭାବ ଆର୍ ଉଦାରତା ଆପଣଙ୍କର ବାଗିନ ଜଣେ ଦରଦୀ ମନୁଷ ଏ ସଭ୍ୟ ସମାଜ ନି ମିଲବାଟା ମୁସ୍କିଲ ହେ। ଆଜ ସୌଭାଗ୍ୟ ଆଜ ଯେ କି ଡ଼ଃ.ଆମ୍ବେଦକର ଜୟନ୍ତୀ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ଏ ମାଟି ଧନ୍ୟ। ସମାଜ, ସଂସ୍କୃତି ଏବଂ ସାହିତ୍ୟ ବିନା ମଣିଷ ଜୀବନ ଅସମ୍ପୂର୍ଣ୍ଣ। ସମାଜ ସେବା, ଲୋକ ସଂସ୍କୃତି।
ସାହେବଙ୍କର 131ତମ ଜନ୍ମ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। 3 ଦିନ ଆଗରୁ ଏଇ ମଣ୍ଡପରେ ପାଳନ କରାହେଇଥିଲା, ସେଇଥିରେ ମୁଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲି। ମୁଁ ଗୋଟେ ଜିନିଷ ଜାଣେ, ଆମେ ସମସ୍ତେ ଗୋଟେ ସମ୍ବିଧାନରେ ଗୋଟେ ବନ୍ଧା। ଆମେ ମିଡ଼ିଆ ବାଲେ ବି ଆମେ ବାବାଙ୍କର ଯେଉଁ ସମ୍ବିଧାନ ଗୁଡ଼ାକ ଅଛି, ସେଇ ସମ୍ବିଧାନ ଭିତରେ ଆମେ ଅନ୍ତର୍ଭୁକ୍ତ।
ଭାରତ ବୋଲେ ଯେତେବେଳେ ଧର୍ମର ଗ୍ଲାନି, ଧର୍ମ ବୋଲେ ମୁଇଁ ହିନ୍ଦୁ, ମୁସଲିମ କି ଖ୍ରୀଷ୍ଟିଆନ ଏ କଥା ନାଇଁ କହିବ। ଯେତେବେଳେ ପ୍ରକୃତି ଧର୍ମ, ଯେତେବେଳେ ମାନବର ଧର୍ମରେ ଗ୍ଲାନି ଆସି, ଲୋକେ ଦଲିତ ହେସନ୍, ଶୋଷିତ ହେସନ୍, ଲାଞ୍ଛିତ ହେସନ୍, ଅବହେଳିତ ହେସନ୍, ସେ ସମୟରେ କାଣା ହେସି, ସଂସ୍କାରୀ ଅବତାର ମାନେ ଗ୍ରହଣ କରସନ୍, ଯେନ୍ମାନେ ସେ ସଂସ୍କାର।
ଜଣେ ହେଲେ ଗୌତମ ବୁଦ୍ଧ ଏବଂ ଅନ୍ୟ ଜଣେ ହେଲେ ଡ଼ଃ.ବି.ଆର୍. ଆମ୍ବେଦକର। 10,000 ବର୍ଷର ଇତିହାସରେ ସେଇ ଭିତରେ ବହୁତ ମହାମନୀଷୀ ଜନ୍ମ ନେଇଛନ୍। ଭାରତର ସ୍ୱାଧୀନତା ସଂଗ୍ରାମରେ କହୁନ୍ କି ସମ୍ରାଟ ଅଶୋକର ପିରିୟଡ଼ରେ କହୁନ୍, 10,000 ବର୍ଷ ବୋଲେ ମାନବ ସଭ୍ୟତାର ଇତିହାସ ହେଉଛି 10,000 ବର୍ଷର ଇତିହାସ। ତାର ପୁରୁଣା ଇତିହାସଟା ମାନବ ସଭ୍ୟତାର ଇତିହାସ ଭିତରେ ନିଆଯାଏ।
ସମ୍ବଲପୁରୀ ବସ୍ତ୍ରାଳୟକେ ଏ ସମ୍ବଲପୁରୀ ବସ୍ତ୍ରାଳୟ ହଉଛି ଆମର ଦୁଃଖ ସୁଖର ସାଥୀ ହେ। ଏଥିଲାଗି ବି କହୁଛେ, ଯଦି ବଡ଼ ପେପର ନାଇଁ ହେଲେ ବି ସମ୍ବଲପୁରୀ ବସ୍ତ୍ରାଳୟ ଆମକୁ ବିଭିନ୍ନ ସମୟରେ ବିଜ୍ଞାପନ ଦେଇକରି ଗୋଟେ ଶ୍ରେଷ୍ଠ ବିଜ୍ଞାପନଦାତା ପୁରସ୍କାର ପ୍ରଦାନ କରାଯିବା ଆମର ସିଲଭର ଜୁବଲି ଅବସରରେ। ତ ମୁଁ ସାର୍ଙ୍କୁ ଇ ମଞ୍ଚ ମାଧ୍ୟମରେ ଅନୁରୋଧ କରୁଛେ କି ସିଲଭର ଜୁବଲିରେ ଆମେ ଗୋଟେ ବଡ଼ ଧରଣର ବିଜ୍ଞାପନ ଆମେ ଯେନ୍ତା ପାଇପାରମୁ, ମିଶ୍ର ଆଜ୍ଞା ସେଥିପ୍ରତି ଟିକେ ଧ୍ୟାନ ଦେବେ ବୋଲି ମୁଇଁ ଆମର ସିଲଭର ଜୁବଲି କମିଟି ତରଫରୁ ଅନୁରୋଧ କରୁଛି।
କାହିଁ କେତେ ଦୂରୁ, କାହିଁ କେତେ ଦୂରୁ ଆସିଛେ ଗୋ ଧାଇଁ, ତୁମର ଗୁଣ ଗାଇ ଗାଇ ଗୋ। ହେ ବାବା ସାହେବ, ମନେ ଫୁଟେ ଗେଲା ଯାଇ ଜୁଇ, ହେ ବାବା ସାହେବ, ମନେ ଫୁଟେ ଗେଲା ଯାଇ ଜୁଇ।
ସଭା ବଙ୍ଗ ଧରିଥିବା ମଙ୍ଗୁଆଲ ଆର୍ ମଞ୍ଚ ଉପରେ ବସିଥିବା ମୁଖିଆ କୁନୁଆ, ସମ୍ମାନିତ କୁନୁଆ, ମୁଖିଆ କଳାକାର, ସମ୍ମାନିତ କଳାକାର ସମସ୍ତଙ୍କୁ ମୋର ଖୋଲା ହୃଦୟର କୁଲୁତ କୁଲୁତ। ତାର ସାଙ୍ଗେ ସାଙ୍ଗେ ମୁଁ ଏନୁ ପଦେ କହିବାର୍ ଲାଗି ଚାହୁଁଛେ ଯେ ଆଜ୍ଞାମାନେ ଯେତିକି ଭାଷଣ ଦେଲେ ସବୁ ସମସ୍ତଙ୍କୁ ଟେପାତକ ବାଗି ଲାଗିଛି। ବାଣୀଟେ ସେମାନେ ଛାଡ଼ିଦେଲେ, ଖାଲି ବାକି ଯାହା କହିଲେ ଠିକ୍ କହିଲେ।
ଯେ ଆମ୍ବେଦକର ଯେନ୍ ତିନିଟା କଥା କହିଛନ୍, ସେଟା କେନ୍ସି ଜାତି, ଧର୍ମ, ବର୍ଣ୍ଣକେ ନେଇକରି ନୁହେଁ। ସେଟା ମନୁଷ ଠାନୁ କୁକୁର କୁଲିଆ ଆର୍ କୀଟ ପତଙ୍ଗ ସମସ୍ତଙ୍କୁ ସେ ବାଣୀ ଝକାସ କରୁছে। ଆଉ ସେଟା ହଉଛେ ପହଲା ଶିକ୍ଷିତ ହ, ତାରପରେ ସଂଗଠିତ ହ, ତାରପରେ ଆନ୍ଦୋଳନ କର। ଏ ତିନି ବାଣୀ କୀଟ ପତଙ୍ଗ ଠାନୁ ମନୁଷ ମାକଡ଼ ଠାନୁ ସମସ୍ତଙ୍କୁ ସେଟା ପ୍ରଯୁଜ୍ୟ। ଏଇଟା ହଉଛେ ଆକ୍ଚୁଆଲ। ସେନୁ ଯେ ଥିଲା, ଏଟାକୁ ଯିଏ ନାରା ନଉଥିଲା, ଯିଏ ମୁଖିଆ ହେଇଥିଲା, ଯେ ମଙ୍ଗ ଧରୁଥିଲା, ଯେ ମଙ୍ଗୁଆ, ସେ ବୋଲା, ଆରେ ଭଗବାନଙ୍କର ସୃଷ୍ଟି, କାହାକେ ପାତର ଅନ୍ତର ନାଇନ, ଠିକ ଅଛି। ଆମେ ଭାବୁଥିଲା ଆମେ ଛୋଟ ଲୋକ ବୋଲିକରି, କିନ୍ତୁ ଆମର ଧର୍ମରେ ଆର୍ ଛୋଟ ଲୋକ ଅଛନ୍। ତାର ଅର୍ଥ ଯେନ୍ମାନେ ନିଜକେ ଛୋଟ ଭାବୁଛନ୍ ସେମାନେ ଛୋଟ ନୁହେଁ। ଛୋଟ କିଏ? ଯେ କ୍ୱାଲିଟି ଆର୍ କ୍ୱାଣ୍ଟିଟିର ମିନିଂ ନା ବୁଝି, ଯେ ଉଚ୍ଚା ପୁରା, କିନ୍ତୁ ଯାର କ୍ୱାଲିଟି ଥିବା, ଯାର ଗୁଣ ଥିବା, ତାହାକେ ଭଲ ପାଇବାଟା ଆମ୍ବେଦକର କହିଛନ୍। ଏତ୍କି କହିକରି ମଚା ଉପରେ ଯେତ୍କି ଗୁଣ କାମ ଅଛନ୍ ଆର୍ ତଲେ ଯେତ୍କି ଲୋକ ଅଛନ୍ ଆର୍ ଇ କଥା ଯେତ୍କି ଲୋକର କାନେ ବାଜୁଛେ, ସବୁ ଏକେ ଜୁଟେକେ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।